Hello everyone, welcome to CHSE Learner. ତ ଆମେ ଆଜି ଭିଡ଼ିଓରେ ଡିସ୍କସନ୍ କରିବା ଯେ ଆଜି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଯେ ଆମର ଯେଉଁ +2 ସେକେଣ୍ଡ ଇୟର୍ର ଯେଉଁ ହିଷ୍ଟ୍ରି ରହିଛି, ଆମର ଯେଉଁ ଇତିହାସ ରହିଛି, ସେଠାରେ କେମିତି ପ୍ରକାର ଯେଉଁ ଆମର ରହିଛି ଲଙ୍ଗ୍ କ୍ୱେଶ୍ଚନ୍ ଆସିବ, କେଉଁ ଲଙ୍ଗ୍ କ୍ୱେଶ୍ଚନ୍ ଆସିବ। ଏବେ ସମସ୍ତଙ୍କୁ ଡର ଲାଗୁଥିବ ଯେ କେମିତିକା କ୍ୱେଶ୍ଚନ୍ ଆସିବ ବୋଲି। ତ ସେଥିପାଇଁ ମୁଁ କିଛି ସିଲେକ୍ଟିଭ୍ କ୍ୱେଶ୍ଚନ୍ ନେଇକି ଆସିଛି, ଯାହା ଆଜି ଆମେ ଡିସ୍କସନ୍ କରିବା। ଆମର ଯେଉଁ ପ୍ରଥମ ୟୁନିଟ୍ଟା ତ ଯାହା ଇଣ୍ଟରନାଲରେ ତା କଟିଯାଇଛି, କିନ୍ତୁ ଯେଉଁ ପରବର୍ତ୍ତୀ ୟୁନିଟ୍ ମାନ ରହିଛି ତା'ର କିଛି ସିଲେକ୍ଟିଭ୍ ଲଙ୍ଗ୍ କ୍ୱେଶ୍ଚନ୍ ନେଇକି ଆସିଛି। ଆମର କ'ଣ ହୁଏ ନା, ଯେଉଁ ଆମର ପ୍ରିଭିୟସ୍ ଇୟର୍ରେ ଥାଏ, ତ ତୁମର ଯଦି ଏବେ 2026, ତ 2025ରେ ଯେଉଁ ହିଷ୍ଟ୍ରିରେ କ୍ୱେଶ୍ଚନ୍ ଆସିଥିବ ସେଗୁଡ଼ିକୁ ଛାଡ଼ି ଯେଉଁ ଅଲଗା ଯେଉଁ ରହିଛି ଆମର କ୍ୱେଶ୍ଚନ୍ ଗୁଡ଼ାକ, ସେଇଟା ଆସିଥାଏ ସାଧାରଣତଃ। ଆମ ସମୟରେ ମଧ୍ୟ ସେମିତି ହେଇଥିଲା। ଆମ ସମୟରେ ବି ସେମିତି ହେଇଥିଲା କି ଆମର ଯେଉଁ ପ୍ରିଭିୟସ୍ ଇୟର୍ର ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ ଥିଲା ତାହାକୁ ଆମେ ଛାଡ଼ିକି ବାକି ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ ଥିଲା ତାହାକୁ ପଢ଼ିକି ଯାଇଥିଲୁ ଏବଂ ସେଗୁଡ଼ାକ ପୁରା କରେକ୍ଟ ଭାବରେ ଯେଉଁ ଯେଉଁଟା ଆମେ ପଢ଼ିକି ଯାଇଥିଲୁ ସେଇଟା ହିଁ ବୋର୍ଡ଼ରେ ପଡ଼ିଥିଲା। ତ ସେଥିପାଇଁ ମୁଁ କିଛି ସିଲେକ୍ଟିଭ୍ ନେଇକି ଆସିଛି, ଯାହା ପଢ଼ିଲେ ତୁମର +2ରେ ସିଓର 100% ଗ୍ୟାରେଣ୍ଟି ସେଇ କ୍ୱେଶ୍ଚନ୍ ଗୁଡ଼ାକ ପଡ଼ିବ। ତ ଆମର ଯେଉଁ 2025ର ପ୍ରଥମେ ଦେଖିବା ଯେ 2025ରେ କେଉଁ କେଉଁ କ୍ୱେଶ୍ଚନ୍ ଗୁଡ଼ାକ ପଡ଼ିଥିଲା। ତ ପ୍ରଥମେ ଆମର ହିଷ୍ଟ୍ରି ରହିଛି ଯେଉଁ ଆମର ବୁଦ୍ଧ ଜୈନ ଯେଉଁ ଗୋଟିଏ ଚାପ୍ଟର ରହିଛି, ବୌଦ୍ଧ ଧର୍ମ ଏବଂ ଜୈନ ଧର୍ମ, ସେଠାରୁ ଆସିଥିଲା ଯେ ବୁଦ୍ଧଦେବଙ୍କର ଜୀବନୀ ଏବଂ ବାଣୀ ଆଲୋଚନା କର। ତାପରେ ଆମର ଯିଏ ହେଲା କଳିଙ୍ଗ ଯୁଦ୍ଧର କାରଣ ଏବଂ ଫଳାଫଳ ଆମ ସମୟରେ ଆସିଥିଲା। ତାପରେ ଆମର ରହିଛି ମୋଗଲ ଯୁଗର ସ୍ଥାପତ୍ୟ, ଚିତ୍ରକଳା ଏବଂ ଏକ ବିବରଣୀ ପ୍ରଦାନ କର। ତାପରେ ଥିଲା 1855-56ର ସାନ୍ତାଳ ବିଦ୍ରୋହ। ତାପରେ ଭାରତ ଛାଡ଼ ଆନ୍ଦୋଳନ ରେ ଓଡ଼ିଶାର ପ୍ରତିକ୍ରିୟା। ତାପରେ ଥିଲା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନରେ ମଧୁସୂଦନ ଦାସଙ୍କର ଭୂମିକା। ଏଇଟା ଥିଲା 2025ର ଆମର କ୍ୱେଶ୍ଚନ୍। ତ ତାକୁ ଛାଡ଼ି ଆମର ଯେଉଁ କ୍ୱେଶ୍ଚନ୍ ମାନେ ରହିଛି, ମାନେ ଏହା ବି ନୁହେଁ ଯେ ତୁମେ ଯେଉଁ ଆମର 2025ରେ ଯେଉଁ ଯେଉଁ ଲଙ୍ଗ୍ କ୍ୱେଶ୍ଚନ୍ ପଡ଼ିଥିଲା ତାକୁ ସମ୍ପୂର୍ଣ୍ଣ ଭାବେ ଛାଡ଼ିଦେବ। ତାହା ମଧ୍ୟ ସର୍ଟ କ୍ୱେଶ୍ଚନ୍ରେ ଏବଂ ଆମର 2 ମାର୍କ 3 ମାର୍କ କ୍ୱେଶ୍ଚନ୍ରେ ଆସିଥାଏ। ତାହା ତ ତାହାକୁ ପଢ଼ିବ, କିନ୍ତୁ ଲଙ୍ଗ୍ କ୍ୱେଶ୍ଚନ୍ ତାହା ଆସିବ ନାହିଁ, ତାହା କେବଳ ଟିକେ ଓଭରଲୁକ୍ କରିଦେବ। ତାପରେ ଆମର ଯେଉଁ ରହିଛି କେଉଁ କେଉଁ କ୍ୱେଶ୍ଚନ୍ ଆସିବ ତାହା ଏବେ ଆଲୋଚନା କରିବା। ତ ପ୍ରଥମେ ଆମର ବୁଦ୍ଧଙ୍କର ସମ୍ପର୍କରେ ପଡ଼ିଛି, ତ ଆମର ନେକ୍ସଟରେ ଆସିପାରେ। ଏଇ ମଧ୍ୟରୁ ନିଶ୍ଚିତ ଭାବରେ ଦୁଇଟି କିମ୍ବା ତିନିଟି ସିଓର ଆସିବ। ଆମର ରହିଛି ମହାବୀର ଜୈନଙ୍କର ଜୀବନୀ ଏବଂ ବାଣୀ, ତାହା ଆମର ଯେଉଁ ରହିଛି ବୌଦ୍ଧ ଧର୍ମ ଏବଂ ଜୈନ ଧର୍ମ ପାଠର ସେଠାରୁ ଆସିବ। ବୌଦ୍ଧ ଧର୍ମ କିପରି ଭାରତ ସଂସ୍କୃତିକୁ ପ୍ରଭାବିତ କରିଥିଲା ତାହା ମଧ୍ୟ ଆସିପାରେ। ତାପରେ ଆମର ରହିଛି, ଏଇଟା ଟିକେ ଟିକେ ନୋଟ୍ କରିଦେବ, ମୌର୍ଯ୍ୟ ଶାସନରେ ପ୍ରାଦେଶିକ ଶାସନ ସମ୍ପର୍କରେ ବର୍ଣ୍ଣନା କର। ମୌର୍ଯ୍ୟ ଶାସନ ବ୍ୟବସ୍ଥାରେ କେନ୍ଦ୍ର ଶାସନ ସମ୍ପର୍କରେ ବର୍ଣ୍ଣନା କର। କେନ୍ଦ୍ର ଶାସନ ସମ୍ପର୍କରେ ମଧ୍ୟ ଆସିପାରେ ଏବଂ ପ୍ରାଦେଶିକ ଶାସନ ସମ୍ପର୍କରେ ମଧ୍ୟ ଆସିପାରେ। ଗୁପ୍ତ ଯୁଗକୁ କାହିଁକି ପ୍ରାଚୀନ ଭାରତ ଇତିହାସର ସୁବର୍ଣ୍ଣ ଯୁଗ ବୋଲି କୁହାଯାଏ, ଏଇଟା ମଧ୍ୟ ଆସେ। ଗୁପ୍ତ ଯୁଗର କଳା ଓ ସ୍ଥାପତ୍ୟ ଓ ଭାସ୍କର୍ଯ୍ୟ ବିଷୟରେ ଲେଖ ବା ବର୍ଣ୍ଣନା କର। ଓ ଆମର ଯେଉଁ ରହିଛି ସେ ବିବରଣୀ ମାନ ରହିଛି ପରିବ୍ରାଜକମାନଙ୍କର, ପରିବ୍ରାଜକମାନଙ୍କ ଦୃଷ୍ଟିରେ ଭାରତ ସମାଜର ପରିକଳ୍ପନା ଯେଉଁ ଚାପ୍ଟରଟି ରହିଛି, ସେଠାରେ ଯେକୌଣସି ଗୋଟିଏ ପରିବ୍ରାଜକର ବିବରଣୀ ବର୍ଣ୍ଣନା କରିବା ପାଇଁ ଆମର 8 ମାର୍କ କ୍ୱେଶ୍ଚନରେ ଆସିପାରେ। ତ ଆମର ଥିବ କେତୋଟି ନା ଆମର ଏଠାରେ ଥିବ 6ଟି ଥିବ ଏବଂ ସେଥିମଧ୍ୟରୁ ଆମକୁ କରିବାର ଅଛି 3ଟି। ତାପରେ ଆମର ରହିଛି ସୁଲତାନୀ ଶାସନରେ ପ୍ରାଦେଶିକ ଶାସନ ଓ ସ୍ଥାନୀୟ ଶାସନ ସମ୍ପର୍କରେ ଆଲୋଚନା କର, କିମ୍ବା ଥାଇପାରେ ସୁଲତାନୀ ଯୁଗରେ ନାରୀମାନଙ୍କ ସ୍ଥାନ ସମ୍ପର୍କରେ ବର୍ଣ୍ଣନା କର। ତାପରେ ଆମର ମୋଗଲ ଯେଉଁ ଯୁଗ ରହିଛି, ମୋଗଲ ଯୁଗର ଆସିପାରେ ମୋଗଲ ଯୁଗର ସାମାଜିକ ଚିତ୍ର ବା ନାରୀମାନଙ୍କର ସ୍ଥାନ ସମ୍ପର୍କରେ, କାରଣ ମୋଗଲ ଯୁଗର ଯେଉଁ ସ୍ଥାପତ୍ୟ ଓ ଚିତ୍ରକଳା ସମ୍ପର୍କରେ ପ୍ରିଭିୟସ୍ ଇୟର୍ସରେ ଆସି ସାରିଛି। ତାପରେ ଆମର ରହିଛି ଭାରତୀୟ ସମାଜ ଉପରେ ଭକ୍ତି ଆନ୍ଦୋଳନର ପ୍ରଭାବ ବୋଲି ଗୋଟିଏ ଆସିପାରେ, କିମ୍ବା ଭାରତୀୟ ସମାଜରେ ସୁଫି ଆନ୍ଦୋଳନର ପ୍ରଭାବ ଆସିପାରେ। ତାପରେ ଆମର ରହିଛି ଇଂରେଜମାନଙ୍କର ପ୍ରବର୍ତ୍ତିତ ବାଣିଜ୍ୟ ନୀତି କିପରି ଭାରତୀୟ ଅର୍ଥନୀତିକୁ ଧ୍ୱଂସ ସାଧନ କରିଛି ତାହା ମଧ୍ୟ ଆସିପାରେ। ଧ୍ୱଂସ ସାଧନ କରିଛି ତ ଯେଉଁ ଆମର ବିତ୍ତ ପ୍ରବାହ ଥିଲା ଦାଦା ଭାଇ ନାରୋଜୀଙ୍କର, ତାହା ସମ୍ପର୍କରେ ଏଠାରେ ଆମେ ଲେଖିପାରିବା। ତାପରେ ଆମର ରହିଛି ଚିରସ୍ଥାୟୀ ବନ୍ଦୋବସ୍ତର ସୁଫଳ ଏବଂ କୁଫଳ। ଆମର ଯେଉଁ ରହିଥିଲେ ଲର୍ଡ଼ କର୍ଣ୍ଣୱାଲିସ୍, ତାଙ୍କ ଦ୍ୱାରା ଯେଉଁ ଆମର ପ୍ରବର୍ତ୍ତିତ ଚିରସ୍ଥାୟୀ ବନ୍ଦୋବସ୍ତ ଏବଂ ତା'ର ସୁଫଳ ଏବଂ କୁଫଳ ମାଧ୍ୟମରେ ମଧ୍ୟ ପଡ଼ିପାରେ। ତ ଏଇ ଥିଲା ଆମର କିଛି ଇମ୍ପୋର୍ଟାଣ୍ଟ ଯେଉଁ ଲଙ୍ଗ କ୍ୱେଶ୍ଚନ୍ ଏବଂ ତା'ର ଯେଉଁ ପରବର୍ତ୍ତୀ ୟୁନିଟ୍ ମାନେ ଅଛି, ତାକୁ ମୁଁ ଗୋଟେ ନେକ୍ସଟ ଭିଡ଼ିଓରେ ଆଣିବି। ତ ଏତିକି ଭଲ ଭାବରେ ଏଇଟାକୁ ଟିକେ ନୋଟ୍ କରିବ। ଏଇଟା ନିଶ୍ଚିତ ଭାବରେ ଏଥିରୁ ଦୁଇଟି ବା ତିନିଟି ସିଓର ଆସିବ। ତ ଦେଖାବା ନେକ୍ସଟ ଭିଡ଼ିଓରେ। ବନ୍ଦେ ଉତ୍କଳ ଜନନୀ।